ହେ ଗାଇଜ୍, ସ୍ୱାଗତ କରୁଛୁ ଇଣ୍ଡୋନେସିଆ ବାଲି ସିରିଜର ଫାର୍ଷ୍ଟ ଭ୍ଲଗ୍ରେ। ଆଉ ଏଇ ଭିଡ଼ିଓରେ ଆମେ ଆପଣଙ୍କ ସହିତ ସେୟାର କରିବୁ ଟିକେଟ୍ ପ୍ରାଇସ୍ କେତେ, ଦେନ୍ ମାମା
ଦେନ୍ ଆମେ କେମିତି ଇଣ୍ଡୋନେସିଆ ଯାଉଛୁ, ଆଉ ଆମେ ଡାଇରେକ୍ଟ ଫ୍ଲାଇଟ୍ରେ ଯାଉଛୁ ନା ଆମର କେଉଁ ମିଡ଼ିଆ ଦେଇକି ଯାଉଛୁ, କ'ଣ ଥ୍ରୁରେ ଯାଉଛୁ, ଏସବୁ ବିଷୟରେ ଆମେ ସେୟାର କରିବୁ ଏଇ ଭିଡ଼ିଓରେ ଆପଣଙ୍କ ସହିତ।
ପ୍ଲସ୍ ଭିଜା ପାଇଁ କ'ଣ କରିବାକୁ ପଡ଼ୁଛି ଆଉ ହୋଟେଲ।
ହଁ, ଆଉ ଭିଜା ଟିକେଟ୍ ଫି କେତେ ରହିଲା ଆଣ୍ଡ ଭିଜା ପ୍ରୋସେସ୍ କ'ଣ ଥିଲା, ଆମେ କେମିତି ଆପ୍ଲାଏ କଲୁ ଭିଜା, ଆଉ
ପ୍ଲସ୍ ହୋଟେଲ, ଆମେ ଯେଉଁ ହୋଟେଲ ବୁକ୍ କରିଛୁ ସେଇ ହୋଟେଲ ଟୁର୍ ବି ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଭାବରେ ସେୟାର କରିବୁ। ସୋ ଗାଇଜ୍, ଗୋଟେ ରିକ୍ୱେଷ୍ଟ ରହିବ, ୟା ପୂର୍ବରୁ ଆମେ ମାଲଦୀପ୍ସ, ଥାଇଲାଣ୍ଡ ଆଉ ମାଲେସିଆ ତିନିଟା କଣ୍ଟ୍ରି ଆମେ ଅଲରେଡ଼ି କଭର କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କ୍ ଦେଇଥିବି ଡିସ୍କ୍ରିପ୍ସନରେ, ଆପଣ ଦେଖିପାରିବେ। ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ please do subscribe to our channel. ଆଉ ଚାଲନ୍ତୁ ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରିବା। ଓକେ, ସୋ ଗାଇଜ୍, ଭୁବନେଶ୍ୱରରୁ ବାଲିକୁ ବା ଇଣ୍ଡୋନେସିଆକୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ। କୋଲକାତାରୁ ଆକ୍ଚୁଆଲି ଡାଇରେକ୍ଟ ଫ୍ଲାଇଟ୍ ବାଲିକୁ ଅଛି, ବଟ୍ ଆମେ କ'ଣ ନା ସଡନ୍ ଯେତେବେଳେ ପ୍ଲାନ୍ କଲୁ ନା, ସେଇ ଟାଇମ୍ରେ ବହୁତ ପ୍ରାଇସ୍ ଥିଲା ନା, ହାଇ ପ୍ରାଇସ୍ ଥିଲା। ଖାଲି ଅପ୍ ଆଣ୍ଡ ଡାଉନ୍ 40,000 ଟଙ୍କା ଜଣକା ଲାଗୁଥିଲା, ମାନେ ଦୁଇ ଜଣଙ୍କର 80,000 ଟଙ୍କା ଖାଲି ବାଲିରୁ କୋଲକାତା, ଦେନ୍ କୋଲକାତା ଟୁ ବାଲି। ତ ସେଥିପାଇଁ ଆମେ କ'ଣ କଲୁ ନା ଭୁବନେଶ୍ୱରରୁ ମାଲେସିଆ କୁଆଲାଲୁମ୍ପୁର ଆସିଛୁ। ଆଉ କୁଆଲାଲୁମ୍ପୁରର ଯଦି ବ୍ଲଗ୍ ଆପଣ ଦେଖିନାହାନ୍ତି ତାହେଲେ ମୁଁ ଏଠି ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ବହୁତ ସାରା ବ୍ଲଗ୍ ଆମେ କରିଛୁ ଓଡ଼ିଆରେ। ଆଉ ଆଜି ହେଉଛି ଆମର ଚେକ୍ଆଉଟ୍ ଥିଲା କୁଆଲାଲୁମ୍ପୁରରୁ। କୁଆଲାଲୁମ୍ପୁରରୁ ଏବେ ଯାଉଛୁ ଆମେ, ଏୟାରପୋର୍ଟରେ ଅଛୁ, ଦେଖିପାରୁଥିବ ଏୟାରପୋର୍ଟଟା ଏମିତି। ଏଠି ଇଏ ପଚାରିଦେବା, ଏଇଠି ପଚାରିବା ହେଲା ନା ଆମ ଫ୍ଲାଇଟ୍ ବିଷୟରେ। ସୋ ଗାଇଜ୍, ଗୋଟେ କ'ଣ ହେଇଛି ନା ଆମେ ଯେଉଁ ଫ୍ଲାଇଟ୍ ଟିକେଟ୍ କାଟିଛୁ ସେଇଟା ହେଉଛି agoda.comରୁ ଆମେ କାଟିଥିଲୁ, ବଟ୍ କ'ଣ ହେଇଛି ନା ତାର ୱେବ୍ ଚେକ୍ ଇନ୍ ହେଇନି ଏପର୍ଯ୍ୟନ୍ତ। ଇଭିନ୍ ସେଠି ଶୋ ବି କରୁନି। ଯେତେବେଳେ ଆମେ ଯେଉଁ ଏୟାରଲାଇନ୍ ୱେବସାଇଟ୍କୁ ଯାଇକିନା ୱେବ୍ ଚେକ୍ ଇନ୍ କରୁଛୁ, ସେଠି ଶୋ ବି କରୁନଥିଲା କି ଡାଇରେକ୍ଟ ମାନେ ଏୟାରପୋର୍ଟରେ ହିଁ ହେବ ବୋଲିକିନା କହୁଥିଲା। ବଟ୍ ଯେତେବେଳେ ଏଇଠି ଆସିଲୁ ଏ ଯେଉଁ ମାଲେସିଆର ଯେଉଁ ମେନ୍ ଏୟାରପୋର୍ଟକୁ, ଏଠି ସେମାନେ କହିଲେ କି ନାଇଁ, ସେଇଟା ଆଉ ଗୋଟେ ଜାଗାରେ, ଆଉ ଗୋଟେ ଟର୍ମିନାଲ, ଟର୍ମିନାଲ 1ରେ ସେଇଟା ସେଇ ଫ୍ଲାଇଟ୍ଟା ଯାଉଛି। ସୋ ଏଇଠୁ ଏଇ ଟର୍ମିନାଲରୁ ସେଇ ଟର୍ମିନାଲକୁ ଯିବା ପାଇଁ ଆମକୁ ଆଇଦର ଟ୍ରେନ୍ ନହେଲେ ବସ୍ରେ ଯିବାକୁ ପଡ଼ିବ। ସୋ ଏଇଠି ଦେଖିନ। ସୋ ଏବେ କ'ଣ ନା ଆମେ ତଳକୁ ଯିବା ନା?
ତଳକୁ ଯିବା ପାଇଁ।
ନା, ଏଇଠି ଦେଖ ତାଙ୍କ ଟ୍ରେନ୍ କେମିତି ସ୍ପେଲିଂ, ଏକ୍ସପ୍ରେସ୍ ବି କେମିତି ତାଙ୍କର ଲେଖା ହେଉଛି, ମାନେ ତାଙ୍କର ଟିକେ ଟିକେ ସ୍ପେଲିଂ ଗୁଡ଼ା ଡିଫରେଣ୍ଟ, ଆମ ଟାଇପ୍ର ନୁହଁ।
ପଚାର କାହାକୁ ଗୋଟେ।
ଭାଇ, ଏଠି ମାନେ ଗୋଟେ ମିନିଟ୍ରେ ହିଁ ଟ୍ରେନ୍ଟା ଆସିଲା ୟାର। ଟର୍ମିନାଲ 1ର ଏଇଟା ହେଉଛି ଟ୍ରେନ୍, ଆଉ 2 ମିନିଟ୍ ଭିତରେ ଏଇଟା ପହଞ୍ଚିବ। 2 ମିନିଟ୍ ଲାଗିବ ସେ ଟର୍ମିନାଲ 1 ପହଞ୍ଚିବା ପାଇଁ। ଆଉ ଯଦି ମିସ୍ ହେଇଯିବ ନା ତାହେଲେ 50 ରିଙ୍ଗିଟ୍ ଦେବାକୁ ପଡ଼ିବ, ମାନେ 50 ରିଙ୍ଗିଟ୍ ଜଣକା ଦେବାକୁ ପଡ଼ିବ, କାହିଁକିନା ସିଟିକୁ ପଳେଇବ ଯଦି ମିସ୍ ହେଇଯିବ।
ମତେ ଡର ଲାଗୁଛି, ଏଇଟା ମାନେ ଆମର ସେଇଠିକି ଯାଉଛି, ଟର୍ମିନାଲ 1କୁ ଯାଉଛି ଟ୍ରେନଟା।
ହଁ, ସେ ଲେଡ଼ିଟା ବି ଯାଉଛି ନା, ଟର୍ମିନାଲ 1କୁ ଯାଉଛି। ନହେଲେ ତ ମାନେ ଆମେ କ'ଣ ହେଇଛି ନା ଏଇଟା 10ଟା 55ରେ ଛାଡ଼ିବା କଥା, ବଟ୍ 10ଟା 53 ଲେଖା ହେଇଛି। ଏଇଟା ଟ୍ରେନ୍ଟା ଲାଗିଛି। ଆମେ ଭାବିଲୁ କି ନାଇଁ, ମାନେ ଏଇଟା ଗୋଟେ ଭୁଲ ଟ୍ରେନ୍ଟା ଆମେ ବସି ପାରୁଛୁ ନି। ମାମା ତ ଡରି ଯାଇଛି ଭୁଲ, ବଟ୍ ନାଇଁ, ଆଉ ଜଣେ ବି ବସିଛି ଏଇ ଟ୍ରେନ୍ରେ, ସେ ବି କହୁଛି କି ମାନେ ଟର୍ମିନାଲ 1 ଯିବ ଏଇଟା।
ହଁ, ମୁଁ ତ ଡରି ଯାଇଛି, ମୁଁ ଟର୍ମିନାଲ 1ରେ ଓହ୍ଲେଇଲି ଯାଇକି।
ସୋ ଗାଇଜ୍, ମାଲେସିଆର ଯେଉଁ ଏୟାରପୋର୍ଟଟା ନା ଏତେ ବଡ଼ ବି ନାହିଁ। ମୋତେ ଲାଗୁଛି କି ଯେଉଁ ହାଇଦ୍ରାବାଦ ଏୟାରପୋର୍ଟଠୁ ବି ମାନେ ଟିକେ ଛୋଟ ହେବ, ବେଶୀ ବଡ଼ ନୁହଁ। ଇଭେନ୍ ଏଇଠି ଦେଖିବେ କାଁ ଭାଁ ଲୋକ ବସିଛନ୍ତି ଏଇ ଯେଉଁ ଟ୍ରେନ୍ଟାରେ, କାଁ ଭାଁ ଲୋକ ବସିଛନ୍ତି। ଆଉ ଏଇଟା ଆମେ ଟର୍ମିନାଲ 1 ଯାଉଛୁ, 2 ମିନିଟ୍ ଭିତରେ ପହଞ୍ଚିବ। ଏଇଟା ବୋଧେ ମୋତେ ଲାଗୁଛି ଟର୍ମିନାଲ 1। ମାମା, ସେପଟେ ଦେଖ। ଏଇଟା ହିଁ ହେଇଥିବ। ସୋ ଏଇ ଟାଇପ୍ର ଟ୍ରେନ୍ଟା, ଏଇଟା ହେଉଛି ତାଙ୍କର ଟର୍ମିନାଲ 1, 2, 3, ଏଇ ଟାଇପ୍ର ସେ ଯିବା ଆସିବା କରୁଛନ୍ତି। ଇଭେନ୍ ସିଟିକୁ ବି ଯାଉଛି, ମାତ୍ର 2 ମିନିଟ୍ ରହିବ ପୁରା ଡିଟୋ।
ଟ୍ରେନ୍ ବୋଲି ଜଣା ବି ପଡୁନି।
ଟ୍ରେନ୍ ଟାଇପ୍ର ଜଣା ହିଁ ପଡ଼ୁନି। ଦେଖୁନୁ ନା କେତେ ବଢ଼ିଆ ହେଇଛି।
ପୁରା ସିଲ୍ ଅଛି, କିଛି ଜଣା ପଡୁନି ଟ୍ରେନ୍।
ଭାଇ, ସେ ଯେଉଁ ମୁଭି ଫୁଭିରେ ଆମେ ଦେଖିନି କି, ସେଇ ଟାଇପ୍ର ଲାଗୁଛି ନା?
ହଁ।
ଏଠି ଦେଖନ୍ତୁ ଆଉ ଗୋଟେ ଏପଟେ ଟ୍ରେନ୍। ମାମା, ଏଇଟା ଗୋଟେ ଟ୍ରେନ୍ଟା ଜାଣିପାରୁଛ?
ହଁ, ଏଇଟା ବି ଟ୍ରେନଟା। ହଁ, ଟୋଟାଲି ଜଣା ପଡୁନି।
ମୋତେ ଟୋଟାଲ୍ ଜଣା ପଡ଼ୁନି, ଗୋଟେ ଅଫିସ୍ ଟାଇପ୍ର ଲାଗୁଛି ନା? ଅଫିସ୍ ଟାଇପ୍ର ଏଇଟା ଟୋଟାଲ୍, ମାନେ ଟ୍ରେନ୍ର ବଗି ଗୁଡ଼ା ଏଗୁଡ଼ା। ଇଭେନ୍ ସେପଟେ ସେ ଟ୍ରେନ୍ରେ ଆମେ ଏବେ ଆସିଲୁ। ସୋ ଗାଇଜ୍, ଭୁବନେଶ୍ୱରରୁ ମାଲେସିଆ କୁଆଲାଲୁମ୍ପୁର ମୋତେ ପଡ଼ିଥିଲା 7,000 ଟଙ୍କା, 7,000 ସମଥିଙ୍ଗ। ସୋ ଦୁଇ ଜଣଙ୍କୁ 15 15 30,000 ଟଙ୍କା ଅପ୍ ଆଣ୍ଡ ଡାଉନ୍ ପଡ଼ିଥିଲା। ସୋ ଅପ୍ ଆଣ୍ଡ ଡାଉନ୍ ଆମେ କାହିଁ କରିଥିଲୁ ନା ଆମେ ଯେଉଁ ବାଲିରୁ ପୁଣି କୁଆଲାଲୁମ୍ପୁର ବ୍ୟାକ୍ କରିବୁ, ଦେନ୍ କୁଆଲାଲୁମ୍ପୁରରୁ ଭୁବନେଶ୍ୱର ଆମେ ଯିବୁ। କାହିଁକି କହିଲେ ଏ ଯେଉଁ କୋଲକାତାରୁ ଯଦି ଆମେ ଯାଇଥାନ୍ତୁ ନା ତାହେଲେ ଅଧିକା ଟଙ୍କା ଥିଲା। ସେଥିପାଇଁ ମାନେ ଆମେ ଭାବିଲୁ କି ନାଇଁ, କୋଲକାତାରୁ ପୁଣି ଏଗେନ୍ ବ୍ୟାକ୍ କରିବାକୁ ପଡ଼ିବ ଭୁବନେଶ୍ୱର। ସେଥିପାଇଁ ଡାଇରେକ୍ଟଲି ଆମେ କ'ଣ କଲୁ ନା କୁଆଲାଲୁମ୍ପୁରକୁ କାଟି ଦେଇଛୁ ବାଲିରୁ ରିଟର୍ନ ଟିକେଟ୍, ଆଉ ଦେନ୍ ଏଗେନ୍ କୁଆଲାଲୁମ୍ପୁରରୁ ଭୁବନେଶ୍ୱରକୁ ଆମେ ଯିବୁ, ଯେଉଁଟାକି ଆମକୁ ଅପ୍ ଆଣ୍ଡ ଡାଉନ୍ 30,000 ସେଇଟା ପଡ଼ିଗଲା। ଆଉ ଯେମିତିକି ଜାଣିଥିବେ କି ମାନେ କୁଆଲାଲୁମ୍ପୁରରେ କ'ଣ ନା ଏଠି ଭିଜା ଫ୍ରି ଅଛି, ସେମିତି କିଛି ପଡ଼ୁନି, କିନ୍ତୁ ଗୋଟେ ପାସ୍ କରିବାକୁ ପଡ଼ୁଛି, ଯେଉଁଟାକି ମୁଁ ଏଠି ସ୍କ୍ରିନସଟ୍ ଦେଇଦେବି, ଲିଙ୍କ୍ ବି ଦେଇଦେବି କି କେଉଁଠି ପାସ୍ କରିପାରିବେ। ସେ ପାସ୍ଟା ହେଉଛି ମ୍ୟାଣ୍ଡେଟୋରି, ଆଉ ଯେଉଁଟାକି ମାନେ 2 ଦିନ 48 ଘଣ୍ଟା ପୂର୍ବରୁ ଆପଣଙ୍କୁ ନିହାତି କରିବାକୁ ପଡ଼ିବ, କାହିଁକିନା ସେ ଇମିଗ୍ରେସନ୍ ଟାଇମ୍ରେ ସେ ପାସ୍ଟା ନିହାତି ସେମାନେ ଚେକ୍ କରୁଛନ୍ତି। ଆଉ ଭିଜା ଫ୍ରି ଯେମିତି ମୁଁ କହିଲି, ଗୋଟେ ପଇସା ପଡ଼ୁନି। ଆପଣଙ୍କର ଯେଉଁ ନେକ୍ସଟ ଫ୍ଲାଇଟ୍ର ଯେଉଁ ଟିକେଟ୍ ମଷ୍ଟ ମାନେ ସେମାନେ ଚେକ୍ କରୁଛନ୍ତି, ଯେଉଁଟାକି ଆମର ଏଠି ବାଲି ଅଛି, ବାଲିର ଟିକେଟ୍ ସେମାନେ ଚେକ୍ କରୁଥିଲେ, ଯେଉଁଟାକି ରିଟର୍ଣ୍ଣ ଟିକେଟ୍ କୁହାହେଉଛି। ସୋ ଗାଇଜ୍, ଫାଇନାଲି ଆମ ଟିକେଟ୍ ମିଳିଯାଇଛି ଆମକୁ, ଆଉ ବାଲିର ଟିକେଟ୍। ଆଉ ଭାଇ କେତେ ଆମେ ତ ଭାବୁଥିଲୁ କି ମାନେ ଛୋଟ ଏୟାରପୋର୍ଟଟା ୟାର, ଦେଖିଲା ବେଳକୁ ବହୁତ ବଡ଼ ଏୟାରପୋର୍ଟଟା। ମାନେ ଏତେ ଦୂରରୁ ଆମକୁ ଆସିବାକୁ ପଡ଼ିଲା ୟାର, ୱେବ୍ ଚେକ୍ ଇନ୍ ହେଉନଥିଲା। ସୋ ସେଥିପାଇଁ ଆମେ ଏୟାରପୋର୍ଟକୁ ଆସିକିନା ଏଇଠି ୱେବ୍ ଚେକ୍ ଇନ୍ କଲୁ। ସୋ ସେଇଥିପାଇଁ ଆମେ ଆଉ ଗୋଟେ ଟର୍ମିନାଲକୁ ପଳେଇଥିଲୁ, ଆଉ ସେଠୁ ଦେନ୍ କ'ଣ ନା ଆମକୁ ଟ୍ରେନ୍ ଦେଇକିନା ଆସିବାକୁ ପଡ଼ିଲା। ସୋ ଏଠି ମାମା ଖାଉଛି। 12ଟା 15ରେ ଆମର ଅଛି, ମାନେ ବୋର୍ଡ଼ିଂ ଅଛି, ଆଉ 1:15ରେ ଏଇଠି ଫ୍ଲାଇଟ୍ ଅଛି। ତ 1:15ରେ ଗଲେ ସେଇଟା 4ଟା 15ରେ ବାଲି ପହଞ୍ଚିବ, ଯେଉଁଟା ଡେନପାସାର ଯେଉଁ ତାଙ୍କର ଏୟାରପୋର୍ଟ କୁହାହେଉଛି, ସେଠି 4ଟା 15ରେ ପହଞ୍ଚିବ। ଭିଜା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ମୁଁ ଆଉ ଟିକେ ପରେ କହିବି। ଫ୍ଲାଇଟ୍ ଖର୍ଚ୍ଚ କେତେ ଟଙ୍କା ପଡ଼ିଛି ମାମା କହିବ। ମାମା, କେତେ ଟଙ୍କା ଫ୍ଲାଇଟ୍ ଖର୍ଚ୍ଚ ହେଲା ଆମର କୁଆଲାଲୁମ୍ପୁରରୁ ବାଲି? କେତେ ଟଙ୍କା ଖର୍ଚ୍ଚ ହେଇଛି କହିଲ?
ସେଇଟା ଅଲମୋଷ୍ଟ 20।
Up and down?
ହଁ, ଅପ୍ ଆଣ୍ଡ ଡାଉନ୍।
ଏଇଠୁ ଆକ୍ଚୁଆଲି ମାଲେସିଆରୁ ବାଲି ବହୁତ କମ୍ ଟଙ୍କା, ଇଭେନ୍ 5,000 ବି ମୋତେ ଦେଖାଉଥିଲା, ବଟ୍
24, 24।
ହଁ।
24।
ମାନେ ଜଣଙ୍କା 5,000 ଟଙ୍କା ବି ଦେଖାଉଥିଲା, ମାନେ ଅପ୍ ଆଣ୍ଡ ଡାଉନ୍ 10,000, ଦୁଇ ଜଣଙ୍କର 20,000 ହେଇଯିବ। ବଟ୍ ଆମେ କଲା ଟାଇମ୍ରେ କ'ଣ ନା ଆମେ ଦିନେ ପରେ କଲୁ ବୋଲିକିନା ଆଉ 1000 1,500 ଟଙ୍କା ଅଧିକା ହେଇଥିଲା। ତ ସେମିତି ହେଇକିନା 23,000 ସମଥିଙ୍ଗ ହେଇଛି ଦୁଇ ଜଣଙ୍କର ମିଶିକିନା ଅପ୍ ଆଣ୍ଡ ଡାଉନ୍। Show flight ବହୁତ ଚିପ୍ ଅଛି। ଯଦି କୋଲକାତାରୁ ଆସିବେ ଦେନ୍ ସେଇ ମାନେ 20, 20, 40, 40, 80,000 ଏଇ ଟାଇପ୍ର ଆସିଯିବ କି ମାନେ 70,000 ପାଖାପାଖି ଆସିବ। ବଟ୍ ଏଇଠୁ ହେଲେ ଟିକେ କମ୍ ଅଛି। ହୋଟେଲ ଆମେ କେଉଁଠି ବୁକ୍ କରିଛୁ, କେମିତି ବୁକ୍ କରିଛୁ, ସେସବୁ ବି ମୁଁ ଡିଟେଲ୍ସ ଆଉ ଟିକେ ପରେ ମାନେ ସେୟାର କରିବି। ଆଉ ଚାଲନ୍ତୁ ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ କରିବା। ଆମର ଫ୍ଲାଇଟ୍ ଜର୍ଣ୍ଣି ମୁଁ ଆପଣଙ୍କୁ ଦେଖାଉଛି। ଭାଇ ବେଶ ପୁରା ଖାଲି ୟାର। 12, 12B ଆସ, 12B ଆସ। ଗାଇଜ୍, ଏବେ ଆମେ ଫ୍ଲାଇଟ୍ରେ ବସିଛୁ। ଆଉ ଦେଖନ୍ତୁ ତାଙ୍କର ଏଇଠି ସ୍ପେସ୍ କେତେ ଭାଇ, ଖତରନାକ ସ୍ପେସ୍ ୟାର, ପୁରା ବଢ଼ିଆ ଅଛି ପୁରା, ମାନେ ଗୋଡ଼ ରଖିବା ପାଇଁ ଟୋଟାଲି ମାନେ ଫ୍ରି ଜାଗା ଅଛି ନାଇଁ ମାମା? ଆଉ ସବୁ ସିଟ୍ରେ ଗୋଟେ ଗୋଟେ ମାନେ ଡିସପ୍ଲେ ଲାଗିଛି ଏଇଠି। ଆଉ ଦେନ୍ ଏଇଠୁ ଆମକୁ 3.5 ଘଣ୍ଟା ଲାଗିବ ନା ମାମା?
ହଁ।
3.5 ଘଣ୍ଟା ଲାଗିବ ଏଇଠୁ। ସେଠି ଆମେ କେତେବେଳେ 4:30, 4:15ରେ ସେଠି ପହଞ୍ଚିବୁ।
3 ଘଣ୍ଟା, 3 ଘଣ୍ଟା।
3 ଘଣ୍ଟା, 3 ଘଣ୍ଟା ଲାଗୁଛି। 4:15ରେ ସେଠି ପହଞ୍ଚିବୁ। ସୋ ଗାଇଜ୍, ଏବେ ଆମେ ଜଷ୍ଟ ପହଞ୍ଚିଲୁ ବାଲିରେ। ଆଉ ଏଇଟା ହେଉଛି ଏୟାରପୋର୍ଟ, ଏମିତି ରହିଲା। ଏଠି ଦେଖିପାରୁଥିବେ ତାଙ୍କର ଏରୋପ୍ଲେନ୍ ଗୁଡ଼ା ଆଉ ତାଙ୍କ ବସ୍ ଏଇ ଟାଇପ୍ର। ଛାଡ଼, ମୁଁ ଡାକୁଛି, ଛାଡ଼। ଛିଡ଼ା ହେବ ସେଠି, ଚାଲ ସେଠି। ସୋ ଫାଇନାଲି ବାଲି। ଏଇଠି ଦେଖନ୍ତୁ ତାଙ୍କର ଏଣ୍ଟ୍ରାନ୍ସରେ କେମିତି ଦେଇ ସବୁ କଲଚରାଲ୍ ଆକ୍ଟିଭିଟିଜ୍ ସବୁ ଏଇଠି ଦେଇଛନ୍ତି। ୱାଓ, ବଢ଼ିଆ ଲାଗୁଛି ନା? ୱାଓ ୟାର। ହଁ, ସେଠି ତାଙ୍କର କ'ଣ ନା ତାଙ୍କର ଏଇଠି ବଢ଼ିଆ ଡ୍ୟାନ୍ସ କରନ୍ତି ଜାଣିଛ ନା, ମାନେ ଏ ଯେଉଁ ରାମାୟଣକୁ ନେଇକିନା ନା ଭଲ ଏଠି ଇଏ ଡ୍ୟାନ୍ସ କରାହୁଏ। ଏଠି ସବୁ ଏକ୍ସପ୍ଲେନ୍ କରୁଛୁ ବୋଧେ। ଭାଇ ବଢ଼ିଆ ଲାଗୁଛି ନା ଗୋଟେ ନୂଆ ଏୟାରପୋର୍ଟଟା ଏକ୍ସପ୍ଲୋର କଲା ବେଳେ? ଆଚ୍ଛା, ଏଇଠି ଇଲେକ୍ଟ୍ରୋନିକ୍ ଭିଜା, ଆମର ଇ ଭିଜା ଯେହେତୁ କରିଛନ୍ତି। ହ୍ୟାଲୋ। ହେ। ସୋ ଗାଇଜ୍, ଏଇଠି ଏୟାରପୋର୍ଟରେ ପହଞ୍ଚିଲା ପରେ କ'ଣ ନା ଏଇଠି ଦେଖିପାରୁଥିବେ ବହୁତ ସାରା ପିସି ଲାଗିଛି ଏଇଠି, ମାନେ କମ୍ପ୍ୟୁଟର ରଖାହେଇଛି, ଯେଉଁଟାକି କଷ୍ଟମ୍ ଫିଲ୍ଅପ୍ କରିବା ପାଇଁ। ଆଉ ଯଦି ବି ଆପଣ କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଛି ଆଣୁନାହାନ୍ତି ଅଲଗା କଣ୍ଟ୍ରିରୁ କଷ୍ଟମ୍ ନ ଦେବା ପାଇଁ, ତଥାପି ଏଇଟା ଫିଲ୍ଅପ୍ କରିବାକୁ ପଡ଼ୁଛି, ମାନେ ଏଇଟା ମ୍ୟାଣ୍ଡେଟୋରି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇଠି କ'ଣ ନା ଆପଣଙ୍କର ନେମ୍, ପାସପୋର୍ଟ ଡିଟେଲ୍ସ ଆଉ କେଉଁ ହୋଟେଲରେ ରହୁଛନ୍ତି ତା ବିଷୟରେ ମାନେ ଡିଟେଲ୍ସ। ଏଠି ଫର୍ମ ଫିଲ୍ଅପ୍ କଲେ ଗୋଟେ QR code ଆସିଯାଉଛି, ଏଇ ଟାଇପ୍ର ଗୋଟେ QR code ଆସିବ। ଦେନ୍ ସେ QR କୋଡ଼୍ଟା କ'ଣ ନା ଆପଣଙ୍କୁ ଏଇଠି ତାଙ୍କର ଯେଉଁ ଏକ୍ଜିଟ୍ ପଏଣ୍ଟରେ ଦେଖେଇଲେ ସେ ଆପଣଙ୍କୁ ମାନେ କ'ଣ ଏକ୍ଜିଟ୍ କରାଇଦେବେ। ସେ ଆପଣଙ୍କୁ କିଛି ଆଉ ମାଗିବେନି, ସେ ଏକ୍ଜିଟ୍ କରାଇଦେବେ ଆପଣଙ୍କୁ। ହଁ, ସୋ ଗାଇଜ୍, ବହୁତ ଜଣ ଜାଣିନଥିଲେ, ଇଭିନ୍ ଆମେ ବି ଜାଣିନଥିଲୁ କି ମାନେ ବାଲି ପାଇଁ ଭିଜା ଫ୍ରି ନା ମାନେ କିଛି ପଇସା ଲାଗୁଛି। ବାଲି ପାଇଁ ଫ୍ରି ଭିଜା ନାହିଁ, ଇଣ୍ଡିଆନ୍ ମାନଙ୍କ ପାଇଁ ଫ୍ରି ଭିଜା ନାହିଁ। ଏଇଟା 2800 ଟଙ୍କା ଲେଖା ଲାଗୁଛି ଜଣକା। ସୋ ଆପଣ କ'ଣ ନା ଅନ୍ ଆରାଇଭାଲ୍ ଏଇଠି ଆପ୍ଲାଏ କରିପାରିବେ। ଯଦି ପହଞ୍ଚି ସାରିଲା ପରେ, ବାଲି ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ଆପଣ ଏଇଠି ଅନ୍ ଆରାଇଭାଲ୍ ଭିଜା ଆପଣ ଆପ୍ଲାଏ କରିକିନା 2800 ଟଙ୍କା ଦେଇକିନା ଭିଜା ଆପଣଙ୍କୁ ବାହାର କରିପାରିବେ। ଅର୍ ଏଲ୍ସ ଆମେ ଯେମିତି କରିଛୁ କି ଆମେ ଇ ଭିଜା କରିଦେଇଛୁ, ମାନେ ଆମେ ଅନଲାଇନ୍ରେ ଇ ଭିଜା ଆପ୍ଲାଏ କରିକିନା ସେଠି ଆମର ଡିଟେଲ୍ସ ଦେବାକୁ ପଡ଼ିଲା, କେଉଁ ହୋଟେଲରେ ଆମେ ରହିବୁ, କେଉଁ ହୋଟେଲରେ ଆମେ ରହିବୁ, ଦେନ୍ ପାସପୋର୍ଟ ଡିଟେଲ୍ସ ସବୁ ସେଠି ଡିଟେଲ୍ସ ଦେଲେ କ'ଣ ନା ସେଠି ଗୋଟେ ଇ ଭିଜା ବାହାରି ଯାଉଛି, ଯେଉଁଟା ଇଲେକ୍ଟ୍ରୋନିକ୍ ଭିଜା ଅନ୍ ଆରାଇଭାଲ୍ ସେଠି ବାହାରି ଯାଉଛି। ଏଇଠି ମୁଁ ଲିଙ୍କ୍ ଦେଇଛି, ଏଇ ଲିଙ୍କ୍ରେ ଆପଣ କ୍ଲିକ୍ କରିକିନା ଇ ଭିଜା ଆପଣ ବାହାର କରିପାରିବେ। ଏଇଠି ମୁଁ ଫଟୋ ଗୋଟେ ଆଟାଚ୍ କରିଦେଇଛି। ଏଇ ଟାଇପ୍ର ହିଁ ଇ ଭିଜାଟା ଦେଖାଯିବ। ୱାନ୍ସ ଆପଣ ଏଠି ପହଞ୍ଚି ଗଲା ପରେ ଏଠି ଆପଣ କଷ୍ଟମ୍ ଚେକ୍ କରିବା ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଗୋଟେ QR code ମିଳିଯିବ। QR କୋଡ଼୍ଟା ଦେଖିଲେ ସେମାନେ ଏକ୍ଜିଟ୍ ଆପଣଙ୍କୁ କରିଦେବେ। ସୋ ଭିଜା ପାଇଁ 2800 ଟଙ୍କା ଲେଖା ଜଣକା ପଡ଼ୁଛି। ଯଦି ଏଠି ଆସିକିନା ଆପଣ ଭିଜା ଆପ୍ଲାଏ କରିବେ, ମାନେ ଅନ୍ ଆରାଇଭାଲ୍ ଭିଜା, ଦେନ୍ ଆପଣଙ୍କୁ ମେ ବି 2900 କି 3000 ଟଙ୍କା ଭିତରେ ପଡ଼ିପାରେ, ବଟ୍ ଅନଲାଇନ୍ କଲେ 2800 ଟଙ୍କା ଲେଖା ପଡ଼ିବ। ସୋ ଏମିତି ରହିଲା ତାଙ୍କର ଏୟାରପୋର୍ଟ। ତ ରୁମ୍ରେ ପହଞ୍ଚିକିନା ମୁଁ କେତେ ଟଙ୍କା ଫ୍ଲାଇଟ୍ ଖର୍ଚ୍ଚ ପଡ଼ିଲା, ମୁଁ ଡିଟେଲ୍ସ ଭାବରେ ଆପଣଙ୍କୁ ସେୟାର କରୁଛି। ସୋ ଗାଇଜ୍, ଫାଇନାଲି ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ଉବୁଟରେ ଏଇ ଯେଉଁ ରୁମ୍ଟା ଆମେ ନେଇଛୁ, ଆଉ ବାଲିରୁ ଉବୁଟ ପାଖାପାଖି ଦେଢ଼ ଘଣ୍ଟା ଟାଇମ୍ ନେଇଗଲା। ବହୁତ ଦୂର ଥିଲା ନା ମାମା?
ବହୁତ ଦୂର ଥିଲା, ମାନେ ଆମକୁ ପୁରା ଇଏ ଲାଗିଲା, ଚିଡି ଲାଗିଗଲା ଏତେ time।
ହଁ, ମାନେ ରୋଡ ବି ଏତେ ଖାସ୍ ନୁହଁ, ପୁରା ଛୋଟ ଛୋଟ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ବି କୋଉଠି ଲାଗିନି, କିଛି ନାହିଁ, ପୁରା ଜାମ୍ ରାସ୍ତା ହେଇଛି ପୁରା ଦେଢ଼ ଘଣ୍ଟା।
ଏଇଟା ଗୋଟେ ବହୁତ ବଡ ଡିମେରିଟ ଲାଗିଲା, ତାଙ୍କର ଲାଇଟ୍ ମାନେ ବହୁତ କମ। ଇଭେନ୍ ଆମେ ଏଠିକି ଏଣ୍ଟ୍ରି ବି କଲେ ଲାଇଟ୍ ବହୁତ କମ ଅଛି, ବଟ୍ କି ଲୁକ୍ସ ୱାଇଜ ବହୁତ ଭଲ।
ସୋ ରୁମ୍ଟା ଏମିତି ହେଇଛି, ମୁଁ ଆପଣଙ୍କୁ ଠିକ୍ସେ ଦେଖେଇ ଦେଉଛି। ଏଇଟା ହେଉଛି ବେଡ୍, ପୁରା ବଢ଼ିଆ ବେଡ଼୍ଟା ଦେଇଛନ୍ତି। ଦେନ୍ ସେଠି ଗୋଟେ ବଢ଼ିଆ ମିରରଟା ଦେଇଛନ୍ତି, ଡ୍ରୟର ଫ୍ରୟର ଦେଇଛନ୍ତି, ପାଣି ୱାଟର ବୋଟଲ ଦୁଇଟା। ଦେନ୍ ସେଠି ଗୋଟେ ବଡ଼ ଆଲମିରାଟା। ଏଇଟା ବାଥରୁମ୍। ବାଥରୁମ୍ଟା ମୋତେ ବଢ଼ିଆ ଲାଗିଲା। ଏଠି ଅଛି ବାଥ୍ ଟବ୍ ଅଛି, କମୋଡ଼ ଅଛି। ଇଭେନ୍ ତାଙ୍କ ଲାଇଟ୍ ଗୁଡ଼ା ନା ପୁରା ଟ୍ରାଡ଼ିସନାଲ୍ ଲାଇଟ୍ ଗୁଡ଼ା। ଏସବୁ ଲାଇଟ୍ ପୁରା ମାନେ ସବୁ ଡିମ୍ ଲାଇଟ୍ ଏଠି। ଇଭେନ୍ ତାଙ୍କର ଯେଉଁ ବେଡ଼୍ଟା ବହୁତ ବଢ଼ିଆ ଲାଗିଲା ମୋତେ, ବେଡ଼୍, ଦେନ୍ ଏଇ ଯେଉଁ ପେଣ୍ଟିଂ ସବୁ।
ପ୍ଲସ୍ ଆଉ ଗୋଟେ ଜିନିଷ, ଏଠି ଗୋଟେ କିଚେନ ବି
ହଁ, ଏଠି ଗୋଟେ କିଚେନ୍ ବି ଦେଇଛନ୍ତି। ଲାଇଟ୍ଟା କୋଉଟା? ଏଠି ଗ୍ୟାସ୍ ଗୋଟେ ଅଛି। ଇଭେନ୍ ପୁରା ଥାକ ଫାକ ଦେଇଛନ୍ତି, କିଚେନ୍ ଗୋଟେ ଦେଇଛନ୍ତି, ତାକି ମାନେ ଏଠି କ'ଣ କୁକ୍ କରିକିନା ଖାଇ ହେବ। ଏଇ ତାଙ୍କର ବାହାରେ ଗୋଟେ ସୁଇମିଂ ପୁଲ୍ ଅଛି। ଯେହେତୁ ଏବେ ଇଭିନିଂ, ମାନେ ବେଶୀ ଲାଇଟ୍ ନାହିଁ ବାହାରେ, ମୁଁ ଦେଖେଇ ପାରୁନି, ବଟ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଚାରିପାଖର ମାନେ ସରାଉଣ୍ଡିଂ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ଆଉ ରହିଲା ତାହେଲେ 25,000 ଟଙ୍କା ପାଖାପାଖି ଜଣକା ଆସିଥିଲା ଅପ୍ ଆଣ୍ଡ ଡାଉନ୍, ପୁରା ଏଇଠୁ ଭୁବନେଶ୍ୱରକୁ, ମାନେ ବାଲିରୁ ଭୁବନେଶ୍ୱରକୁ। ଦେନ୍ ଦୁଇ ଜଣଙ୍କର 50,000 ଟଙ୍କା ପଡ଼ିଲା। ଆଉ ଭିଜା ପାଇଁ ତ ମୁଁ ଅଲରେଡ଼ି କହିସାରିଛି, କରେନ୍ସି ଅଲରେଡ଼ି ଏକ୍ସଚେଞ୍ଜ କରିସାରିଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ୟାର ଯେଉଁ ରୁମ୍ ଟୁର୍, ହୋଟେଲ ବାହାର ସାଇଡ଼୍ ଦେଖେଇବି, ପ୍ଲସ୍ ଏଇ ଯେଉଁ ଉବୁଟ ମାର୍କେଟ ଦେଖେଇବି। ଭିଡ଼ିଓଟା ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି, ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe to the channel. ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, peace, guys.